ଜଗତର ନାଥ ଜଗନ୍ନାଥଙ୍କୁ କିଏ ବା ବିଶ୍ୱାସ କରେନି? ଭାରି ଅଡ଼ୁଆ ଠାକୁର ସିଏ। ତାକୁ ସହଜରେ ଚିହ୍ନିବା ଭାରି କଷ୍ଟ। ଯାହା ଭକ୍ତି ବଳରେ ବୁଝି ହେବ ସିନା। ସେ ଏ ସାରା ଦୁନିଆର ମାଲିକ, ସବୁଠୁ ବଡ଼ ଠାକୁର ବୋଲି ମୁଁ ବି ବୁଝିପାରିନଥିଲି। ପିଲାବେଳେ ବାପାଙ୍କ ସହ ଯାଇଥିଲି। ସେଦିନ ଥିଲା ତୁମ ସହ ମୋର ପ୍ରଥମ ଦେଖା। ପ୍ରଥମେ ଯେତେବେଳେ ମନ୍ଦିରରେ ପାଦ ଦେଲି, ତୁମ ଘର ମୋତେ ବହୁତ ସୁନ୍ଦର ଲାଗିଲା। ଗଣି ଗଣି 22 ପାହାଚରେ ଗଡ଼ୁଥିଲି, ଉଠୁଥିଲି, ପଡ଼ୁଥିଲି, ବହୁତ ମଜା ଲାଗୁଥିଲା। ବାପା ମୋ ହାତ ଧରି ସବୁ ଶିଖେଇ ଦେଇଥାନ୍ତି। ଏତେ ଗହଳି ଥିଲା ଯେ ମନ୍ଦିର ଦେଖିକି ଭାବିଲି, ଏମାନେ ସବୁ ତୁମ ପରିବାର ଲୋକ। ହଁ, ଏତେ ବଡ଼ ଘର ମାନେ ଏତେ ଲୋକ ତ ରହିଥିବେ। ମନ୍ଦିର ଭିତରଟା ଜୟ ଜଗନ୍ନାଥ ଶବ୍ଦରେ କମ୍ପି ଉଠୁଥିଲା। କିଏ ତୁମକୁ ଚାହିଁ ରହିଥାଏ ଯେମିତି ତା ଆଖି ଫେରୁନଥାଏ। ମନ୍ଦିର ଭିତରଟା ଜୟ ଜଗନ୍ନାଥ ଶବ୍ଦରେ କମ୍ପି ଉଠୁଥିଲା। କିଏ ତୁମକୁ ଚାହିଁ ରହିଥାଏ ଯେମିତି ତା ଆଖି ଫେରୁନଥାଏ ତୁମ ପାଖରୁ। ଆଉ କିଏ ଭାବରେ ତା ଆଖିକୁ ଓଦା କରୁଥାଏ। ସମସ୍ତେ ଯେମିତି ତୁମ ପାଖରେ ନିଜକୁ ହଜେଇ ଦେଇଥାନ୍ତି। ହେଲେ ମୁଁ ତୁମକୁ ଦେଖିପାରୁନଥାଏ। ସେତିକି ବେଳେ ବାପା ତାଙ୍କ କାନ୍ଧ ଉପରେ ମୋତେ ବସାଇ ଦେଇ କହିଲେ, ଏଇ ଦେଖ କାଳିଆକୁ, ଜଗତନାଥ ଜଗନ୍ନାଥଙ୍କୁ। ତୁମ ବଡ଼ ଭାଇ ଭଉଣୀଙ୍କୁ ଦେଖିଲି। ତାପରେ ମୋ ଆଖି ପଡ଼ିଲା ତୁମ ଆଖିରେ। ପ୍ରଥମ କରି ତୁମକୁ ଦେଖିଲି, ମନେ ମନେ ଭାରି ହସିଲି। ହାଣ୍ଡି କଳା ପରି ମୁହଁ, ଏତେ ବଡ଼ ବଡ଼ ଆଖି, ନାଲିଆ ପାଟି, ହାତ ନାହିଁ, ଗୋଡ଼ ନାହିଁ, ଇଏ କୋଉ କାଳିଆ ଠାକୁର? ଏମିତି ବି ଠାକୁର ଅଛନ୍ତି? ଦର୍ଶନ ସାରି ଅଭଡ଼ା ଖାଇ ଘରକୁ ଫେରୁଥିଲୁ। ଏମିତି ଅନେକ ଥର ଯାଇଛି, ତୁମକୁ ଦେଖିଛି, ତୁମ ଭକ୍ତଙ୍କୁ ଦେଖିଛି, ତୁମ ପାଇଁ ହସିବାର ଦେଖିଛି, ତୁମ ପାଇଁ କାନ୍ଦିବାର ଦେଖିଛି। ଆମ ଘର ଛାତ ଉପରେ ତୁମ ନୀଳଚକ୍ର ଦେଖିଛି। ରଥଯାତ୍ରାରେ ରଥ ଭିତରେ ତୁମକୁ ଦେଖିଛି। ସତରେ ମୁଁ କେଡ଼େ ପାପୀ, ତୁମକୁ ଏତେ ପାଖରୁ ଏତେ ଥର ଦେଖିକି ବି ଚିହ୍ନି ପାରିଲିନି। ହେଲେ ଏବେ ତୁମକୁ ଚିହ୍ନିଗଲା ପରେ ତୁମଠାରୁ ଦୂରକୁ ଚାଲି ଆସିଲି। ତୁମ 22 ପାହାଚ, ତୁମ ପାଖକୁ ଯିବା ରାସ୍ତା ମୋତେ ବହୁତ ଥର କହିଛି, ମୁଁ ଶୁଣିନି ଯେମିତି। ଏବେ ବେଶୀ ଯାଇପାରୁନି, ହେଲେ ଯେତେବେଳେ ଯାଉଛି ମୋ ଆଖି ଲୁହରେ ଓଦା ହୋଇଯାଉଛି। ଲାଗୁଛି ଯେମିତି ତୁମେ ମୋ ମନ କଥା ସବୁ ବୁଝିପାରୁଛ, ମୋ ଆଖିର ଦରଦ ସବୁ ବୁଝିପାରୁଛ। ଓଠ ଖାଲି କହିବା କିଛି ଦରକାର ନାହିଁ। ସେଦିନ ତୁମ ଭକ୍ତ ତୁମକୁ ଅନେକ କାହିଁ କାନ୍ଦୁଥିଲେ, ମୁଁ ଏବେ ବୁଝି ଯାଉଛି। ତୁମ କଳା ମୁହଁ ସିନା ସେଦିନ ଭଲ ଲାଗିଲାନି, ହେଲେ ମୁଁ ନିଜ ଅଜାଣତରେ ତୁମକୁ ହିଁ ଏତେ ଭଲ ପାଉଥିଲି, ମୁଁ ଜାଣିନଥିଲି। ପିଲାବେଳକୁ ମୋର କଳା ରଙ୍ଗ ଭାରି ପସନ୍ଦ। ସେଥିପାଇଁ ତୁମେ ମୋର ଅତି ପ୍ରିୟର ଠାକୁର, ମୋ କାଳିଆ ସାଆନ୍ତ। ତୁମ ଆଖି ମୋ ଜୀବନର ସବୁ ସୁଖ ଦୁଃଖର ସାକ୍ଷୀ। ତୁମ ହସ ମୋତେ ସବୁ ପରିସ୍ଥିତିରେ ହସିବା ଶିଖେଇଛି। ତୁମକୁ ଚିହ୍ନିବାରେ ବହୁତ ଡେରି ହେଇଗଲା ପ୍ରଭୁ। ଡେରିରେ ହେଉ ପଛେ ତୁମେ ମୋ ଆଖି ଖୋଲି ଦେଇଛ। ମୋ ଭଳି ଏମିତି କେତେ ଭକ୍ତ ଥିବେ ତୁମ ପାଖେ। ହେଲେ ପ୍ରଭୁ, ତୁମ ପ୍ରତି ଭକ୍ତି ମୋର କେବେ କମ୍ ହବନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।